ବାଇକ ଆରୋହୀଙ୍କ ଉପରେ ମାଡ଼ିଗଲା ଟ୍ରକ। ବଲାଙ୍ଗୀର 26 ନମ୍ବର ଜାତୀୟ ରାଜପଥ ପଡ଼ା ଛକଠାରେ ମର୍ମନ୍ତୁଦ ଦୁର୍ଘଟଣା। ଘଟଣାସ୍ଥଳରେ ଯୁବକଙ୍କ ମୃତ୍ୟୁ ଘଟିଛି। ମୃତକ ହେଲେ ପୁଇଁତଳା ଥାନା ଅନ୍ତର୍ଗତ ଛତାପିପିଲି ଗାଁର ବିଭୂତି ଭୂଷଣ କାଳସାଏ। ତେବେ ଏନ୍ଏଚ୍ରୁ ଆସୁଥିବା ହାଇୱା ଟ୍ରକ୍ ଶାସ୍ତ୍ରୀନଗର ପଟରୁ ଆସୁଥିବା ଯୁବକଙ୍କୁ ଚାପି ଦେଇଥିଲା। ଦୁର୍ଘଟଣା ପରେ ଘଟଣାସ୍ଥଳରେ ସାମାନ୍ୟ ଉତ୍ତେଜନା ଦେଖାଦେଇଥିବା ବେଳେ ଟାଉନ୍ ଥାନା ପୁଲିସ ପହଞ୍ଚି ଯୁବକଙ୍କ ମୃତଦେହ ଉଦ୍ଧାର କରି ତଦନ୍ତ କରୁଛି। ଘଟଣାସ୍ଥଳରୁ ଟ୍ରକ୍ ଡ୍ରାଇଭର ଫେରାର ମାରିଥିବା ବେଳେ ଟ୍ରକ୍କୁ ଜବତ କରିଛି ପୁଲିସ।
ଛୁଆମାନଙ୍କର ଉପରେ ବହୁତ ବିପଦ ଅଛେ। ସେଣ୍ଟ୍ରାଲ ସ୍କୁଲ ଅଛେ, ସାଧା ସ୍କୁଲ ଅଛେ। ଆମର ପଡ଼ା ଭିତରେ ରୋଡ ବି ବଡ଼ ନାଇଁନ, ହେତେ ଗାଡ଼ି ଚଉଡ଼ା ବି ନାଇଁନ, ହେତେ ଚଉଡ଼ା ନାଇଁନ ଗାଡ଼ି ଯିବାର। ୟା ଛୋଟ ଛୋଟ ଛୁଆମାନେ ଆନା ଜାନା କରୁଛନ୍। ଗାଡ଼ି ବନ୍ଦ କରାଯାଉ ଇହାଦେ ହେବା ଗାଡ଼ି ମାନେ।
ବର୍ତ୍ତମାନ ଆମର ତଦନ୍ତ କରୁଛୁ। ସେ ଲୋକଙ୍କୁ ଜଣେଇଲା, ଖବର ଦେଲା ପରେ ତା ଘର ଲୋକଙ୍କୁ, ସେମାନେ ଆସିଲା ପରେ ଆମର ଯାହା କିଛି ତାର ଫର୍ମାଲିଟିସ୍। ଜଷ୍ଟ ଗାଡ଼ି ସେପଟୁ ଆସୁଥିଲା, ଏପଟୁ ଯାଉଥିଲା। ତ ବର୍ତ୍ତମାନ ତ ପଚରା ଉଚରା କରୁଛୁ ଆମେ, କିନ୍ତୁ ଡେଡ଼୍ ବଡ଼ିଟା ସିଫ୍ଟ ହେଇଯାଇଛି ଏବଂ ଗାଡ଼ି ବି ଆମେ ସିଜ୍ କରିକି ନେଇଯାଇଛୁ।